ବିଦେହ ନାରୀ ମନସ୍ତତ୍ଵ ଉପରେ, ମାନେ ଓମେନ୍ ସାଇକୋଲୋଜିକୁ ନେଇକି ତିଆରି ହେଇଛି। ମିଡ୍ ଲାଇଫ୍ କ୍ରାଇସିସ୍ ଯେଉଁଟାକୁ ଆମେ କହୁ ବା ଗୋଟେ ମିଡଲ୍ ଏଜ୍ ସ୍ତ୍ରୀ ଲୋକମାନଙ୍କର ଲାଇଫ୍ରେ ଯେଉଁ ସବୁ ଚେଞ୍ଜେସ୍ ଆସେ, ଯେଉଁ ସବୁ ଇଚ୍ଛା ଅନିଚ୍ଛାର କଥା, ଇଏ ସବୁକୁ ସେଥିରେ କାହାଣୀରେ ସ୍ଥାନିତ। ଅଲଗା ଧରଣର କାହାଣୀ, ତଥାକଥିତ ଯେଉଁ ମେନ୍ ଷ୍ଟ୍ରିମ୍ କମର୍ସିଆଲ ସିନେମା ନୁହେଁ, ଯେଉଁଠି ନାଚ ଗୀତ ଫାଇଟ୍ ବା ଏସବୁ ଥାଏ। ଏଇଟା ଗୋଟେ କମ୍ପ୍ଲିଟଲି ଗୋଟେ ଇମୋସନାଲ ସିନେମାଟି। ବିଭିନ୍ନ ଚରିତ୍ରକୁ ଆମେ ଦେଖିବା।
ତ ଏଇଟା ହେଲା ତାଙ୍କ ମନର କଥା। ସେ ଯେ ନାରୀ ହିସାବରେ ସେ କାହାଣୀଟି ଲେଖିଥିଲେ, ସେ କାହାଣୀଟି ସେମାନେ ସ୍କ୍ରିନ୍ରେ ଦେଖାଉଛନ୍ତି। ଫିଲ୍ମଟା majorly about four middle class women, ଆଉ ତା ଭିତରେ ଜଣେ ହେଲେ ମୁଖ୍ୟ ନାୟିକା। କେବଳ ନାରୀମାନଙ୍କୁ ନେଇକିନା କୌଣସି ଫିଲ୍ମ ତିଆରି ହେଉନି। ସେ ଗୋଟେ ନାରୀ ଆଖିରେ ନିଆଁ ବହୁତ ବର୍ଷ ତଳେ ହେଇଥିଲା, ତାପରେ ତ ଆଉ ହେଇନି। ତ ବେସିକାଲି ଗୋଟେ ନୂଆ ରାଇଟ୍ ଶୁରୁ କରିବାର ଚେଷ୍ଟା।
ଲୋକମାନଙ୍କୁ ବିଦେହ ଦେଖ, ଇଚ୍ ଓମେନ୍ should watch ବିଦେହ ଦେଖ। ତମେମାନେ ଦେଖ, ବୁଝ, ଆଉ ନିଜ ଭିତରେ ଚାଲିଥିବା ଘଟଣାକୁ ନିଜକୁ କମ୍ ସେ କମ୍ କୁହ। ଲୋକଙ୍କୁ କହିପାରୁନ, ନିଜକୁ ତ କୁହ। ମୁଁ ଡିରେକ୍ସନ୍ ଲେଖି ଦେଇଛି, ମୋର ଷ୍ଟୋରି, ମୋର ଡାୟଲଗ୍, ମୋର ସ୍କ୍ରିନ୍ ପ୍ଲେ, ମୋର ଗୋଟେ ତା ଦେହରେ ଅଛି ଲିରିକ୍ସ, ବହୁତ କାମ କରିଛି, କିନ୍ତୁ ସିନେମା ଦେଖିଲେ ଯାଇକି ସାର୍ଥକ ହେବ।
I think 2006ରେ ମ୍ୟାଡ଼ାମ୍ ଲେଖିଥିଲେ ଏଇ କାହାଣୀଟାକୁ, ଆଉ ଆଜି ସେଇଟା ସ୍କ୍ରିନ୍ ମାଧ୍ୟମରେ, ଫିଲ୍ମ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି। ଆଉ ନିଶ୍ଚୟ ସମସ୍ତଙ୍କୁ ଏଇ କାହାଣୀଟା ବହୁତ ହି ବଢ଼ିଆ ଲାଗିବ, କାହିଁକିନା ବହୁତ ସୁନ୍ଦର କାହାଣୀ। ଆପଣମାନେ ଆସନ୍ତୁ, ବିଦେହକୁ ଦେଖନ୍ତୁ।
ତାମାନେ ମୁଁ ନାହିଁ? ନାଇଁ, ସେ ନୁହେଁ। ହଁ, ଏକ୍ଜାକ୍ଟଲି। ଏଇଟା ହେଉଛି ବିଦେହ ନାରୀ ମନସ୍ତତ୍ଵ ଉପରେ, ମାନେ ଓମେନ୍ ସାଇକୋଲୋଜିକୁ ନେଇକି ତିଆରି ହେଇଛି। ମିଡ୍ ଲାଇଫ୍ କ୍ରାଇସିସ୍ ଯେଉଁଟାକୁ ଆମେ କହୁ ବା ଗୋଟେ ମିଡଲ୍ ଏଜ୍ ସ୍ତ୍ରୀ ଲୋକମାନଙ୍କର ଲାଇଫ୍ରେ ଯେଉଁ ସବୁ ଚେଞ୍ଜେସ୍ ଆସେ, ଯେଉଁ ସବୁ ଇଚ୍ଛା ଅନିଚ୍ଛାର କଥା, ଇଏ ସବୁକୁ ସେଥିରେ କାହାଣୀରେ ସ୍ଥାନିତ। ଏଇ କାହାଣୀଟି ପାଖାପାଖି 20 ବର୍ଷ ତଳେ ବୋଧେ ମ୍ୟାଡ଼ାମ୍ ଲେଖିଥିଲେ, ତାକୁ ସିନେମାକୁ କନଭର୍ଟ କଲେ ଏବେ ଏବଂ ନିଜ କାହାଣୀକୁ ନେଇକି, ନିଜ ଡିରେକ୍ସନ୍, ନିଜ ପ୍ରଡକ୍ସନରେ ଗୋଟେ ଅଲଗା ଧରଣର କାହାଣୀ। ତଥାକଥିତ ଯେଉଁ ମେନ୍ ଷ୍ଟ୍ରିମ୍ କମର୍ସିଆଲ ସିନେମା ନୁହେଁ, ଯେଉଁଠି ନାଚ ଗୀତ ଫାଇଟ୍ ବା ଏସବୁ ଥାଏ। ଏଇଟା ଗୋଟେ କମ୍ପ୍ଲିଟଲି ଗୋଟେ ଇମୋସନାଲ ସିନେମାଟି। ବିଭିନ୍ନ ଚରିତ୍ରକୁ ଆମେ ଦେଖିବା, ଯେଉଁ ଚରିତ୍ର ଗୁଡ଼ାକୁ ଆମେ ରିଲେଟ୍ କରିପାରିବା ସମାଜରେ, ଆମ ଚାରିପଟରେ, ଏବଂ ଖାସ କରି ସ୍ତ୍ରୀ ଲୋକମାନଙ୍କ କଥା ଯେମିତି କହିଲେ, ସେମାନେ ତ ବେଶୀ ରିଲେଟ୍ କରିବେ। ତେଣୁ କିଛି ଗୋଟେ ମୁଁ କହିବି ଯେ ଅଲଗା ଧରଣର ସିନେମା ବି ହେବା ଦରକାର, ବିଭିନ୍ନ ଜନର ସିନେମା ହେବା ଦରକାର। ଇଏ ଗୋଟେ ଜନର ସିନେମା। ତେଣୁ ଜାଣିନି ଦର୍ଶକମାନଙ୍କୁ ଭଲ ଲାଗିବ କି ନାହିଁ, ତେବେ ଚେଷ୍ଟା ହେଇଛି ଗୋଟେ ଭଲ ସିନେମାଟା ତିଆରି କରିବା ପାଇଁ।
ବିଦେହ ମାନେ ଯେମିତି କୁହାଯାଉଛି ବିନା ଦେହରେ। ବିୟତ ପ୍ରଜ୍ଞା ତ୍ରିପାଠୀ ଏ ଫିଲ୍ମଟି ଲେଖିଛନ୍ତି, ତାକୁ କ'ଣ ନିର୍ଦ୍ଦେଶନା ବି ଦେଇଛନ୍ତି, ପ୍ରଯୋଜନା ବି କରିଛନ୍ତି। ତ ଏଇଟା ହେଲା ତାଙ୍କ ମନର କଥା। ସେ ଯେ ନାରୀ ହିସାବରେ ସେ କାହାଣୀଟି ଲେଖିଥିଲେ, ସେ କାହାଣୀଟି ସେମାନେ ସ୍କ୍ରିନ୍ରେ ଦେଖାଉଛନ୍ତି। ଫିଲ୍ମଟା majorly about four middle class women, ଆଉ ତା ଭିତରେ ଜଣେ ହେଲେ ମୁଖ୍ୟ ନାୟିକା। ତ ମିଡଲ୍ କ୍ଲାସ୍ ୱିମେନ୍ ମାନଙ୍କର ମନ ଭିତରେ ଯେ କ'ଣ ଚାଲିଛି, ସେ ବିଷୟରେ ଏ କାହାଣୀଟା ହେଇଛି। ଏଠି ସେଠି ମୋର ଅଫ୍ କ'ଣ କୁହନ୍ତି ସାଇକୋଲୋଜିକାଲ ଲଭ୍ ଷ୍ଟୋରି। ମାନେ ଆପଣଙ୍କୁ ଲାଗିବ ଯେ ଏଇଟା ହେଇଛି, କିନ୍ତୁ ତାର କୌଣସି ମୁଖ୍ୟ ଇଏ ନାହିଁ ଯେ ହେଇଛି କି ନ ହେଇଛି। ତ ଟିକେ complex film and definitely film ବନେଇବା ଧାରାରେ ଟୋଟାଲି ନ୍ୟୁ। କେବଳ ନାରୀମାନଙ୍କୁ ନେଇକିନା କୌଣସି ଫିଲ୍ମ ତିଆରି ହେଉନି। ସେ ଗୋଟେ ନାରୀ ଆଖିରେ ନିଆଁ ବହୁତ ବର୍ଷ ତଳେ ହେଇଥିଲା, ତାପରେ ତ ଆଉ ହେଇନି। ତ ବେସିକାଲି ଗୋଟେ ନୂଆ ରାଇଟ୍ ଶୁରୁ କରିବାର ଚେଷ୍ଟା। ଆମ ମାନେ ମୁଁ ତ ଦୁଃଖର ସହିତ କହୁଛି, ଆଜିକାଲି ଆମ ଲେଡ଼ିଜ୍ ମାନଙ୍କୁ କେହି ଭଲ ରୋଲ୍ ଦେଉନାହାନ୍ତି। ତ ଠିକ୍ ହେ, କୋଇ ଲେଡ଼ିଜ୍ ଅଗର ମାନ ନୂଆ ରୋଲ୍ ତିଆରି କରିକି ଆଣିକିନା ଆମକୁ ଭଲ ପରଫର୍ମ କରିବାର ସୁଯୋଗ ଦେଉଛନ୍ତି, ଗୋଟେ ନୂଆ କଥା ଲୋକଙ୍କ ପାଖରେ ପହଞ୍ଚିବାକୁ ସୁଯୋଗ ଦେଉଛନ୍ତି, ତାହେଲେ ବହୁତ ବଢ଼ିଆ କଥା। ମୋର ଗୋଟେ ମୋ ଚରିତ୍ରଟା ହେଲା ସବୁଠୁ ବଡ଼ ଆଣ୍ଡ ମୋ ନାଁ ହେଲା ସୁ। ଆଉ ମୁଁ ମାନେ।
ସବୁ ମାନେ ଯଦି ତିନି ଜଣ ସାଙ୍ଗ ଭିତରେ, ଚାରି ଜଣ ସାଙ୍ଗ ଭିତରେ ମୁଁ ହେଲି ସବୁଠୁ ବଡ଼, ତ ମୁଁ ଛତ୍ର ଛାୟା ଭଳିଆ ରଖିଛି। ଆଣ୍ଡ ଏ ଚରିତ୍ରଟା ବାହା ହେଇଛି, ତାର ଦୁଇଟା ଛୁଆ ଅଛନ୍ତି, କିନ୍ତୁ ଇଏ ଅପର ମିଡଲ୍ କ୍ଲାସ୍ ଏକୁଟିଆ ରୁହେ, ତ ତାଙ୍କର ପରିବେଶ ଗୁଡ଼ା ଯେମିତି ହୁଏ। ହଁ, it's a totally woman oriented film. ଚାରିଟା ଯାକ ଚରିତ୍ର ହିଁ ୱୁମେନ୍, ମାନେ ଭେରି ଷ୍ଟ୍ରଙ୍ଗ କ୍ୟାରେକ୍ଟର।
ମାନେ ଝିଅମାନଙ୍କୁ ଷ୍ଟ୍ରଙ୍ଗ ହବା ଶିଖେଇବେ?
ଝିଅମାନଙ୍କୁ ଷ୍ଟ୍ରଙ୍ଗ ହେବା ଶିଖେଇବ କି ନାହିଁ ମୁଁ ଜାଣିନି, କିନ୍ତୁ ନିଜ କଥା, ମନର କଥା କହିବା, ବ୍ୟକ୍ତ କରିବାର ଶିଖେଇବ। Thank you.
ଲୋକମାନଙ୍କ ବିଦେହ ଦେଖ। Each women should watch Videha ଦେଖ। ତମେମାନେ ଦେଖ, ବୁଝ, ଆଉ ନିଜ ଭିତରେ ଚାଲିଥିବା ଘଟଣାକୁ ନିଜକୁ କମ୍ ସେ କମ୍ କୁହ। ଲୋକଙ୍କୁ କହିପାରୁନ, ନିଜକୁ ତ କୁହ। ସଂସାର ଆମକୁ ବୁଝୁନି, ଆମେ ତ ପରସ୍ପରକୁ ବୁଝିବା, ସିଷ୍ଟରହୁଡ଼ରେ ରହିବା ପରସ୍ପରକୁ। ତୁ ଗୋଟେ ଝିଅ, ମୁଁ ଗୋଟେ ଝିଅ, ମୁଁ ଯଦି ତୋ ବିଷୟରେ ଖରାପ କହିବି, ଆମେ କେମିତି ଉପରକୁ ଯିବା ମା? ସଂସାର ତ ଆମ ବିରୁଦ୍ଧରେ କହିବାକୁ ସବୁବେଳେ ରେଡ଼ି ହେଇକି ରହିଛି ସ୍ତ୍ରୀ ଲୋକଙ୍କର। ଆମେ ବି ପୁଣି ପରସ୍ପର ବିରୁଦ୍ଧରେ କହିବା ନା? ବୁଝ ଆମେ ପରସ୍ପରକୁ, କାହିଁକି କିଏ କ'ଣ କରୁଛି, କେମିତି କରୁଛି। So that is how it is.
ଆପଣ ଡିରେକ୍ସନ ଆଉ ଦେଇଛନ୍ତି କିମ୍ବା
ମୁଁ ଡିରେକ୍ସନ୍ ଦେଇଛି, ମୋର ଷ୍ଟୋରି, ମୋର ଡାୟଲଗ୍, ମୋର ସ୍କ୍ରିନ୍ ପ୍ଲେ, ମୋର ଗୋଟେ ତା ଦେହରେ ଅଛି ଲିରିକ୍ସ, ବହୁତ କାମ କରିଛି। କିନ୍ତୁ ସିନେମା ଦେଖିଲେ ଯାଇକି ସାର୍ଥକ ହେବ। ତମେ ଦେଖ ତ ଥରେ, ଝିଅମାନେ ଥରେ ଦେଖ, ଥରେ ଦେଖିକି କୁହ ଯେ ନିଜକୁ କୁହ କି ହଁ, ଆପଣ ଅପା ସତ କହିଲେ, ଆମେ ଏମିତି ଭାବୁଛୁ। ଆମେ ପରସ୍ପରର ମିତ୍ର। Let us love each other, let us be for each other. ଆମେ ପରସ୍ପର ସାଙ୍ଗରେ ଠିଆ ହେବା, ସଂସାର ସୁନ୍ଦର ହେଇଯିବ, ମନ ବହୁତ ଭଲ ରହିବ, ମନ ଠିକ୍ ହେବ। Let us be for each other.
ମାନେ ଯୋଉ ସମସ୍ତେ କୁହନ୍ତି ଯେ ଗୋଟେ ନାରୀ ଆଉ ଗୋଟେ ନାରୀର ଶତ୍ରୁ ହେଇଯାଏ।
ନା, ମୁଁ କେବେ ବି ବିଶ୍ୱାସ କରେନି। ଏଇଟା ପୁରୁଷ ଲୋକଙ୍କର ରାଜନୀତି, ଏଇଟା ପୁରୁଷ ପ୍ରଧାନ ପଲିଟିକ୍ସ। ଗୋଟେ ସ୍ତ୍ରୀ କି ଆଉ ଗୋଟେ ସ୍ତ୍ରୀ ବିରୁଦ୍ଧରେ ଠିଆ ହେବାକୁ। ଯୁଦ୍ଧ ଯେଉଁ ହେଉଛି, ସ୍ତ୍ରୀ ଲୋକ ଲଢ଼ୁଛନ୍ତି କି ପୁରୁଷ ଲୋକ ଲଢ଼ୁଛନ୍ତି? ପୁରୁଷ ପୁରୁଷ ସୋଲଜର କାହିଁ ସେ ଶତ୍ରୁ ହେଉନାହାନ୍ତି? ଆମେ ଖାଲି କିଏ କାହା କଥା କହିଦେଲେ ଶତ୍ରୁ ହେଇଗଲେ? ନା, ଆମେ କେହି କାହାର ଶତ୍ରୁ ନୁହନ୍ତି। ଆମେ ପରସ୍ପରର ମିତ୍ର, ପରସ୍ପରକୁ ଭଲ ପାଇବା, ପରସ୍ପର ପାଇଁ ଠିଆ ହେବା।
ବିଦେହର କ'ଣ ଏହାର ମିନିଂଟା?
ବିଦେହ ମାନେ ନାହିଁ ଦେହ ଯାହାର, ୱିଦାଉଟ୍ ବଡି। ଦେଖ, ଦେଖିଲେ ଭଲ ଲାଗିବ। ଷ୍ଟୋରି କ'ଣ କୁହାଯାଏ କି? ଷ୍ଟୋରି ତ ଦେଖାଯାଏ ନା ସିନେମାରେ।
ମାନେ କ'ଣ ଜଣେ ଆତ୍ମାରୁ ଆତ୍ମାକୁ ଟଚ୍ କରିପାରିବ ଫିଲ୍ମ?
କୋଉଠି କ'ଣ ହେଉଛି ଦେଖିଲେ କହିବ, ମୁଁ କହିପାରିବିନି ମା, ମୁଁ କହିପାରିବିନି।
ସମସ୍ତଙ୍କୁ ଦେଖିବା ପାଇଁ କ'ଣ କହିବେ?
ଦେଖିବାକୁ କହିବି ଯେ ଦେଖ, ଭଲ ଲାଗିବ, ବୁଝାମଣା ବଢ଼ିବ, ନିଜର ପଇସା ଆଉ ସମୟର ଅପବ୍ୟୟ ହେବନି।
ନମସ୍କାର। ଆଜି ଆମର ପ୍ରିମିୟର ହେଉଛି ବିଦେହର, ତ ମୋତେ ବହୁତ ଖୁସି ଲାଗୁଛି। ଲୋକମାନେ ଅଛନ୍ତି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ସମସ୍ତେ କଂଗ୍ରାଚୁଲେଟ୍ କରୁଛନ୍ତି। ଆଉ ମୁଁ ଭାବୁଛି ଏଇ କାହାଣୀଟା ଯେଉଁଟା 10 ବର୍ଷ ତଳେ ଲେଖା ହେଇଥିଲା, 10 ବର୍ଷ ନାହିଁ, I think 2006ରେ ମ୍ୟାଡ଼ାମ୍ ଲେଖିଥିଲେ ଏଇ କାହାଣୀଟାକୁ, ଆଉ ଆଜି ସେଇଟା ସ୍କ୍ରିନ୍ ମାଧ୍ୟମରେ, ଫିଲ୍ମ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି। ଆଉ ନିଶ୍ଚୟ ସମସ୍ତଙ୍କୁ ଏଇ କାହାଣୀଟା ବହୁତ ହି ବଢ଼ିଆ ଲାଗିବ, କାହିଁକିନା ବହୁତ ସୁନ୍ଦର କାହାଣୀ। ଆପଣମାନେ ଆସନ୍ତୁ, ବିଦେହକୁ ଦେଖନ୍ତୁ, ଆଉ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ।
ଆଚ୍ଛା, ବିଦେହ ଶବ୍ଦର ଅର୍ଥ କ'ଣ?
ବିଦେହ ଶବ୍ଦର ଅର୍ଥ ହେଉଛି ୱିଦାଉଟ୍ ବଡି, ମାନେ ଦେହ ମିନ୍ସ ବଡି, ବିଦେହ ମିନ୍ସ ୱିଦାଉଟ୍ ବଡି, ଯାହାର ବଡି ନାହିଁ ତାକୁ ବିଦେହ କୁହାଯାଏ ଓଡ଼ିଆରେ।
ଆଚ୍ଛା, କ'ଣ ସବଜେକ୍ଟ ରହିଛି, କେମିତି ଆପଣ ରୋଲ୍ ପ୍ଲେ କରିଛନ୍ତି?
ସବୁ ଯଦି ମୁଁ କହିଦେବି ତାହେଲେ ଲୋକମାନେ ଆସିବେନି, ତ ସର୍ଟରେ କହୁଛି, it's a story of upper middle class family. ଯାହା ଯାହା ସୋସାଇଟିରେ ଆମର ହେଉଛି, ଯାହା ଯାହା ଘରେ ଘରେ ହେଉଛି, ଏଇଟା କାହାର ରିଅଲ୍ ଷ୍ଟୋରି ଉପରେ ଘଟଣାର ଷ୍ଟୋରି ନୁହଁ। It's a reality of society କି ଯାହା ଘରେ ସୋସାଇଟିରେ ଘରେ ଘରେ କ'ଣ ହେଉଛି, ସେଇଟା ମ୍ୟାଡ଼ାମ୍ ଏଇ କାହାଣୀ ମଧ୍ୟରେ ଦେଖେଇବାକୁ ଚେଷ୍ଟା କରିଛନ୍ତି।
କିଛି ଏକ୍ସଟ୍ରା ମ୍ୟାରିଟାଲ
କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନାହିଁ, କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନାହିଁ। ଲୋକମାନେ ଆସିବେ ଯେତେବେଳେ ଜାଣିବେ, ସିଚୁଏସନ୍ ଡିପେଣ୍ଡ କରେ। କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନାହିଁ। ଆଉ ଯେଉଁ it's a psychological romance movie. ବହୁତ ସ୍ତ୍ରୀ ଲୋକମାନଙ୍କର ଯେତେବେଳେ ସେମାନେ ଗୋଟେ ଏଜ୍ ପରେ, ଆଫ୍ଟର 40 ଏଜ୍ ପରେ ତାଙ୍କମାନଙ୍କୁ ସେଇ ଭଲ ପାଇବାଟା ଆଉ ସେଇ ଇଏଟା ମିଳେନି, ତ ତାଙ୍କର ସାଇକୋଲୋଜିକାଲି ସେମାନେ ଯେଉଁଟା ଭାବନ୍ତି କି ମୋତେ ଏମିତି ଗୋଟେ ପାର୍ଟନର ମିଳିବା କଥା, ଏମିତି ମୋତେ ରୋମାନ୍ସଟା ଏମିତି ଦରକାର, ସେ ଟାଇମ୍ରେ ହର୍ମୋନାଲ ଇମ୍ବାଲାନ୍ସ ଏତେ ଥାଏ, ତ ଗୋଟେ ସାଇକୋଲୋଜିକାଲି ଆମେ ଗୋଟେ ହାଲୁସିନେସନରେ ପଳେଇ ଯାଉ, ତ ତାକୁ ନେଇକି ଏଇଟା ଷ୍ଟୋରି ହେଇଛି। କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନାହିଁ।
ଚାରିଟା ଅଭିନେତ୍ରୀଙ୍କୁ ଦେଖୁଛୁ ଏଥିରେ, ପରସ୍ପର ସହିତ ସେମାନେ ଜଡ଼ିତ କେମିତି ନା?
ଜଡ଼ିତ।
ତ ହେଉଛି କି ଦେଖନ୍ତୁ, ଯେତେବେଳେ ମ୍ୟାଡ଼ାମ୍ ଏଇ ଷ୍ଟୋରିଟା ଲେଖିଥିଲେ, ସେତେବେଳେ କ୍ୟାରେକ୍ଟରଟା ଗୋଟେ ଥିଲା। କିନ୍ତୁ ଯେତେବେଳେ ଆମେ ଫିଲ୍ମ କରୁନା, ତ ବହୁତ ସାରା କ୍ୟାରେକ୍ଟର ନେବାକୁ ପଡ଼େ। ଗୋଟେ କ୍ୟାରେକ୍ଟର ତ ଫିଲ୍ମ ହେଇପାରିବନି ନା। ତ ସମସ୍ତଙ୍କ ଚାରିଟା ସ୍ତ୍ରୀ ଲୋକ ସେଇଥିପାଇଁ ରଖାହେଇଛି କି ସେ ଯେଉଁ ଇତି ଯେଉଁ ଚରିତ୍ରଟା ଅଛି, ତାଙ୍କର ସାଙ୍ଗମାନେ ହେଉଛନ୍ତି ଆଉ ତିନି ଜଣ ତାଙ୍କର ସାଙ୍ଗ, ଯେଉଁଟାକି ଜଷ୍ଟିଫାଏ ସେମାନେ ବୁଲାବୁଲି କରୁଛନ୍ତି। ତାର ଗୋଟେ ଅଲଗା ଷ୍ଟୋରି, ତାର ଗୋଟେ ଅଲଗା ଷ୍ଟୋରି, ସେଇ ସ୍ତ୍ରୀ ଲୋକର ଗୋଟେ ଅଲଗା ଷ୍ଟୋରି। ତ ତାଙ୍କୁ ନେଇକି ଚରିତ୍ରଟା ହେଇଛି।